ଘଟଗାଁ:ବାତ୍ୟା ଦାନା ଦ୍ୱାରା ସାନ୍ତରାପୁରର ୩ ପରିବାର ଛାରଖାର। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ସାନ୍ତରାପୁର ଗ୍ରାମର ୩ଟି ପରିବାରର ଘର ବାତ୍ୟା ଦାନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ସେମାନଙ୍କର ଚାଳ ଛପର ଘର ଉଡ଼ାଇ ନେଇଛି, ଯଦ୍ୱାରା ସେମାନେ ବେସାହାରା ହୋଇଛନ୍ତି। ଏହି ପରିବାର ଗୁଡ଼ିକ ହେଲା ଚନ୍ଦନ ପାତ୍ର, ଶ୍ରୀକାନ୍ତ ସିଂ ଏବଂ ପରେଶ ନାୟକର ପରିବାର। ସମସ୍ତେ ଅତ୍ୟନ୍ତ ଗରିବ ଶ୍ରେଣୀର। ଏଣୁ ବ୍ଲକ ପ୍ରଶାସନ ତୁରନ୍ତ ଏମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ଦାନା ଦ୍ୱାରା ଜଣେ ଗରିବ ଲୋକର ଘର।
ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ଦାନା ଜଣେ ଗରିବ ଲୋକଙ୍କର କୋଉଭଳିଆ ଘର ଦ୍ୱାରା ତାର ଭାଙ୍ଗି ଯାଇଛି। ବର୍ତ୍ତମାନ ପଚାରିବି। ଆଚ୍ଛା, ତମ ନାଁ କ'ଣ?
ଶ୍ରୀକାନ୍ତ।
ଇଆଡ଼ୁ ଅନେଇକି ଟିକେ ଦେଖନ୍ତୁ। ଆଚ୍ଛା, ଏଇ ବାତ୍ୟା ଦାନା ଦ୍ୱାରା ଆପଣଙ୍କର ଘର ଭାଙ୍ଗିଛି, ରୋଷେଇ କରିବା ମାନେ ରହିବା ଭାରି ଅସୁବିଧା ହଉଛି ନୁହେଁ?
ରୋଷେଇ 3-4 ଦିନ ବନ୍ଦ ହେଇଗଲାଣି ଆମର।
ଠିକ ଅଛି। ଆଚ୍ଛା, ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ କି?
ନା, ଜଣେଇନି।
ହଉ, ଠିକ ଅଛି। ଆଚ୍ଛା, ଆଉ କାହାକୁ ଜଣେଇଥିଲେ ନା ଜଣେଇ ନାହାନ୍ତି?
ନା, କାହାକୁ ଜଣେଇନି।
ହଁ, ଠିକ ଅଛି। ବର୍ତ୍ତମାନ ବାତ୍ୟା ଦାନା ପ୍ରଭାବରେ ଗୋଟେ ଗରିବ ପରିବାର କେମିତି କଷ୍ଟ ହଉଛି, ଯାହାଦ୍ୱାରା ତାଙ୍କ ଘର ବର୍ତ୍ତମାନ ଚାଳ ଛପର ଘର, କଚା ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ସେ ଲୋକଟି ରହିବ କୋଉଠି? ବର୍ତ୍ତମାନ ଦେଖନ୍ତୁ, ତା ପିଲା ଛୁଆକୁ ନେଇ ରହିବା ଭାରି କଷ୍ଟ ହଉଛି। ପଚାରିବା ଦେଖିବା। ଆପଣ କୁହନ୍ତୁ ନା, ବାତ୍ୟା ଦ୍ୱାରା ଆପଣଙ୍କର ଘର ଭାଙ୍ଗି ଯାଇଛି, ଏ ବିଷୟରେ କିଛି କୁହନ୍ତୁ।
ବାତ୍ୟା ଦ୍ୱାରା ଘର ଭାଙ୍ଗିଯିବାରୁ ଆମେ ପରିବାର ଆମର ହେଉଛି 4 ଜଣ, ମୋ ସ୍ତ୍ରୀ, ମୋର 2ଟା ଛୁଆ, ପୁଅଟେ ଝିଅଟେ। ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଏ ବାତ୍ୟାରେ କୁଆଡ଼େ ଯିବୁ? ଆଉ ବର୍ଷା ପାଣି ପଡ଼ୁଛି, ରୋଷେଇ କରିକି ଖାଇ ହେଉନାହିଁ କି ରହି ହେଉନାହିଁ, ଚାଳିଆରେ ଆମକୁ ରହିବା ପାଇଁ ପଡ଼ୁଛି।
ସେଇ ବିଷୟରେ କିଛି ଆମର ପଞ୍ଚାୟତର ସରପଞ୍ଚ କି ଆମର ପଞ୍ଚାୟତ ପଦାଧିକାରୀ ଯେତେ ଅଛନ୍ତି, କାହାକୁ ଟିକେ ଜଣେଇଛନ୍ତି ପଦାଧିକାରୀକୁ?
ପଦାଧିକାରୀକୁ ନା, ଜଣେଇନି।
ଏଇ ଗୋଟେ ଘରେ ଠାକୁର ରହୁଛନ୍ତି ଆଉ ଆପଣ ମାନେ ରହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଏଇ ଛୋଟ କି ରହୁଛନ୍ତି, ଏଇ ଅବସ୍ଥା ଦେଖନ୍ତୁ, କୋଉଠି ଶୋଇବା, ଜଣେ ପଟା ପକେଇ ଶୋଉଛନ୍ତି। ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା ରହୁଛନ୍ତି। ଏଇ ପାଇଁ ପଦାଧିକାରୀ ମାନଙ୍କୁ ବି ଜଣେ ଅନୁରୋଧ କରାହଉଛି, ଏଇ ଗରିବ ଲୋକଟିକୁ କିଛି ପାଲ କି ତାଙ୍କ ଆମର ବାତ୍ୟା ସରକାର ଠାରୁ କିଛି ସହଯୋଗ ମିଳିଲେ ସମସ୍ତେ ସହଯୋଗ ପାଇ ଏଇ ଲୋକଟି ଜଣେ ଉପରକୁ ଯିବ, କିଛି ତା ପରିବାର, ଗରିବ ପରିବାରଟି ସୁଖରେ ରହିପାରିବ।